ଦିଅ, ଏଇଟା ଅଧ କିଲୋ ଦିଅ।
କାଟିଲା। ଓ, ଆଜି ପୁରା ଦିନଟା ମସ୍ତ କଟିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫାଷ୍ଟ ଅଫ୍ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କ'ଣ ନା କାମ ପୁରାପୁରି ଫୁଲ୍ ସିଡ୍ୟୁଲ୍, ପୁରା ଫୁଲ୍ ବିଜି। ଆଜି ସକାଳେ ପ୍ରତିଜ୍ଞାକୁ ପରଦିନ ଡାକ୍ତର ପାଖକୁ ନେଇକି ଯାଇଥିଲେ, କିଛିଟା ତା ଷ୍ଟୁଲ୍ ଟେଷ୍ଟ ହେବ, ଯେଉଁଟାକି ସାମ୍ପଲ୍ ଦିଆଯିବ ଆଜି, ୟୁରିନ୍ ଟେଷ୍ଟ ଆଉ ଆପଣଙ୍କର ସବୁ ଟେଷ୍ଟ ପାଇଁ ତା ପଛରେ ଲାଗା ଚାଲିଛି। ସେଇଟା ନେଇକି ଦେବା, ତାପରେ ଆସିଲେ କିଛିଟା କିଣିବା ଆମେ ମାଛ, ଯେଉଁଟାକି ଭଜାଭଜି ହେବ, ଖାଇକି ତାପରେ କାମରେ ବାହାରିଯିବା ଆଉ।
ରେଡ଼ି ତ? କୁଆଡ଼େ ଯିବୁ?
ହସ୍ପିଟାଲ।
ତୁ କୁଆଡ଼େ ଯିବୁ?
କେଡ଼ି ଯିବି ନା।
ତୁ ଘରେ ଥା ହେଲା ନା ଯିବୁ?
ଯିବି ନା।
ନା, ଇଞ୍ଜେକ୍ସନ ଫୋଡ଼ା ଖାଇବ ତ, ସେଥିପାଇଁ ଯିବିନି। ହଉ ହଉ ହଉ। କାଟୁଛି ନା ତତେ? ଦେଖେଇଦେଲୁ କେତେ ଷ୍ଟ୍ରଙ୍ଗ ଇଲୋ ବା ଭଲ।
ଦିଅ, ଏଇଟା ଅଧ କିଲୋ ଦିଅ।
ଆସିଲା ବେଳେ ମାଛଟା କିଣା ହେଇଯାଇଛି, ବୋଉଙ୍କ ସହିତ ଲାଗି ପଡ଼ିକି ରାନ୍ଧାରାନ୍ଧି କରି ଖାଇକି ପଳେଇବା।
ଏଇଟା ହେଉଛି ଲୁଣି ମାଛ, ଯେଉଁଟାକି ଚୁନା ମାଛ। ଏଥିରେ ହଳଦୀ ଲୁଣ ଗୁଳା ସରିଛି, ପିଆଜ, ଟମାଟୋ, ତାୱାରେ ବି ତେଲ ପଡ଼ିଯାଇଛି। ଏବେ ଆମେ ଏଟାକୁ ଚାଲୁ କରିଦେବା। ଆଉ ଟିକେ କମ୍ କରିଦେବା। ଏଇଟା ସବୁଠୁ ଲୋରେ ଚାଲିବ। ଏବେ କ'ଣ କରିବା, ତାୱାରେ ମାଛଟା ଛାଡ଼ିଦେବା। ଦେଖୁଛନ୍ତି, ମାଛଟା ଅଲମୋଷ୍ଟ ହେଇଗଲାଣି, ଚଟାପଟ ହେଇଯିବ, ଖାଇଦେଇକି ପଳେଇବା। ତା ସହିତ ସାଇଡ଼୍ ଆଇଟମ୍ ବି କିଛିଟା ବୋଉ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ବାଡ଼ିରୁ ଯେଉଁ ଫୁଲ ବାହାରିଛି, ଚାଉଳ ବରା, ବୋଇତାଳୁ ଫୁଲ। ତା ସହିତ ଆଉ କ'ଣ ବୋଉ? ଟମାଟୋ ଚଟଣି। ଇଏ ହେଉଛି କଲରା ବେସର ଦେଇକି କରାହେଇଛି, ଆଉ ବାଇଗଣ ଶାଗ। ଓ, ଆଜି ପୁରା ଦିନଟା ମସ୍ତ କଟିବ। ଭଲ ଖାଇବାଟା ଖାଇଲେ ଭଲ କଟିବ। ଆଉ ମାଛଟା କାଢ଼ିଦେବା ଗୋଟେ ସାଇଡ଼କୁ। ଦେଖନ୍ତୁ କେମିତିଆ ପୁରାପୁରି ଗୋଲ୍ଡେନ୍ କଲର୍ର ହେଇଯାଇଛି। ତାପରେ ଏଇଟାକୁ ପକେଇବା, ପକେଇକିନା ମାଛ ସହିତ ଭାଜିକି ଖାଇବା। ଆଉ ଏବେ କ'ଣ କରିବା ନା, ତାୱାରେ ପିଆଜ ପକେଇଦେବା। ପିଆଜ ପଡ଼ିଲା, ତାପରେ ଟମାଟୋ ବି ପକେଇଦେବା। ଟିକେ ଛାଡ଼ିଦେବା ହଉ ଟିକେ। ତା ସହିତ ଟିକେ ଲୁଣ ଆଡ଼୍ କରିଦେବା, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ପୁରା ଗୋଟା ଗୋଟା ଭେଣ୍ଡି ତ ଭାଜିଦେବା। ଆଉ ଟିକେ ଭାଜୁ। ପିଆଜ ଲଙ୍କାଟା ଏମିତି ଦରକଞ୍ଚା ରହିବ, ତା ସହିତ ଆମେ କ'ଣ କରିବା ନା, ମାଛଟାକୁ ଆମେ ଏଡ଼୍ କରିଦେବା।
ଦେଖୁଛନ୍ତି, ଏମିତିକା 15 ମିନିଟ୍ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ମାଛଟା ଅଲମୋଷ୍ଟ ହେଇଗଲାଣି। ଏବେ ଯିବା ଆଉ ଖାଇ ଖୁଆ ଦେଇକିନା ବାହାରିବା। ଆଉ
ଆମର ସବୁ ଆଇଟମ୍ ରେଡ଼ି ହେଇଯାଇଛି। ରାଜା ବି ମୋ ସହିତ ଜଏନ୍ କରିଛି। ରାଜା କିଏ ମୁଁ କହୁଛି, ଇଏ ମୋ ପାଖରେ କାମ କରେ। ଇଏ ଆମର ବାଲେଶ୍ୱରରୁ ରୂପସାରୁ ଆସେ। ତ ଇଏ ସକାଳୁ ଏତେ ଶୀଘ୍ର ଆସେ, ବେଳେବେଳେ ଆସିକିନା ମୋ ସହିତ ଜଏନ୍ କରେ, ଘର ବି ଖାଏ ମୋ ସହିତ। ଇଏ ବେଳେବେଳେ ଜଏନ୍ କରିବ, ଖାଇକିନା ବି ଯାଏ। ଆଇଟମ୍ ରେଡ଼ି ଦେଖୁଛନ୍ତି ସମସ୍ତେ, ଯେଉଁଗୁଡ଼ା ସବୁ ଦେଖା ହେଇଥିଲା, ତା ସହିତ ମାଛ ଭଜା ବି ଅଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କହି ରହୁଛି। Thank you for watching this video.